ଆଉ ଏ ସ୍କୁଲ ଆଗରେ ଗୋଟେ ମଦ ଭାଟି ରହିବାର କଥା କି? ସେଇଟା ଠିକ୍ ନୁହେଁ ନା। ଛୁଆ ଶିଖିବେ କ'ଣ? ପାଠ ପଢ଼ି ଆସିଛନ୍ତି ନା ମଦ, ଏମାନେ ପରିବେଶ ଦୂଷିତ କରୁଛନ୍ତି।
ସେ ନି ମାନବାର୍, ଉତ୍ପାତ ହଉଛେ ଆର୍ ବିକମି ବିକମି ବୋଲିକିରି ଗାଁରେ ବୁଲି ବୁଲି ଭୁଜାଲିଆ ବେଲେ ବିକମି ବୋଲି ଝିଅ ବହିନ ସବକେ ମାନେ ପଲେଇ ସାରିଲା ପରେ ହୁଡ଼ୁଛେ ସେ।
ମଦଟା କିଏ ବିକୁଛେ ଗୋ ଇନ?
ଗାଁ ଲୋକ ତ ବିକୁଛନ୍। ନକୁଲ ଷାଁଡ଼ ବିକୁଛି।
ନା ଧରବାର୍ ଲାଗି ଟିକେ ଅଡ଼ ଲାଗୁଛେ, ଡର ଲାଗୁଛେ ବୁଢ଼ୀମା।
ନକୁଲ ଷାଁଡ଼।
ଆମେ ସବେ କହେସୁଁ, ଯେତେବେଲେ ଗାଁରେ ବିକାଶ ହେବା ସେତେବେଲେ ଆମର ଭାରତ ଦେଶ ଉନ୍ନତି କରବା। ଆପଣମାନେ ଗ୍ରାମାଞ୍ଚଳ ମାନକେ ପଲେଇ ଆସିବେ, ସେନ ଏତ୍କି ସାରା ଅସୁବିଧା ଆପଣମାନକେ ଦେଖବାର୍କେ ମିଲବା, ଆପଣଙ୍କର ମୂଳଟା ଗୁଲମାଲ ହେଇଯିବା। ଆପଣମାନେ ନିଜକେ ନିଜ ପ୍ରଶ୍ନ ପଚରାବେ, ଆମର ସହର ତ ବଢ଼ିଆ ରହିଛେ, ରୋଡ ରାସ୍ତା ପାନି ସ୍ୱାସ୍ଥ୍ୟ ଯାହା ବି ଟିକେ ରହିଛେ ସୁବିଧା ମିଲୁଛେ, କିନ୍ତୁ ଗ୍ରାମାଞ୍ଚଳକେ ପଲେଇ ଆସିବେ ନା ଇନକେ ପୋଲିସ ପ୍ରଶାସନ ପହଞ୍ଚି ପାରସନ୍, ନା ତ କେନ୍ସି ଅଧିକାରୀ ପହଞ୍ଚି ପାରସନ୍, ନା କେନ୍ସି ଇନକେ ସୁବିଧା ଠିକ୍ ସେ ଆଉ ଜଲ୍ଦି କରି ପହଞ୍ଚି ପାରସି। ଲୋକ ଧାଇ ଧାଇ ହଇରାଣ ହେସନ୍, ହଇରାଣ ହେଲା ପରେ କେତେ ଗୁଲଗୁଲା ହେଲା ପରେ ତାଙ୍କୁ ଗୋଟେ ସୁବିଧା ମିଲସି। ଦେଖୁନ୍, ଆମେ ଇହାଦେ ଆସିଥିଲୁ ପୁଇଁନ୍ତଲା ବ୍ଲକ ଦଶପୁର ପଞ୍ଚାୟତର ଜାନିପାଲି ଗାଁକେ କିଛି ଖବର ଦେଖାବାର ଲାଗି। ଯେତେବେଲେ ଗାଁ ଲୋକ ଜାଣିଲେ କି ମୋର୍ ସମିୟା ଆସିଛନ୍ ଗାଁକେ ଆମର ଖବର ଦେଖାବାର ଲାଗି, ସେତେବେଲେ ଗାଁ ଲୋକ ଇନ ଘେରାଇ ଗଲେ। ଆପଣମାନେ ଦେଖୁନ୍, ଗାଁର ଦୃଶ୍ୟ କିଛି ଏନ୍ତା ରହିଛେ, ଇହାଦେ ସବୁ ଆଡ଼କେ ଟିକେ ଦେଖେଇଦେବେ। ଯେତେବେଲେ ଇନକେ ଆସିଛନ୍ ବୋଲି ଜାଣିଲେ ସମସ୍ତେ ଇନ ଯେତେ ବୁଢ଼ୀମା ରହିଛନ୍, ଆଜ୍ଞା ମାନେ ରହିଛନ୍, ଯେତେ ସ୍କୁଲ ଷ୍ଟାଫ୍ ରହିଛନ୍, ସମସ୍ତେ ଆସିକରି ତାଙ୍କର ଅନୁରୋଧ ରଖୁଛନ୍ ଆପଣମାନଙ୍କର ପାଖକେ ତାଙ୍କର ଅସୁବିଧାକେ ପହଞ୍ଚାବାର ଲାଗି। ଗାଁରେ କିଛି ଅଲଗା ହିଁ ମାହୋଲ ରହିଛେ, ଆପଣ ଦେଖିପାରୁଥିବେ। ଇହାଦେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଜାନିପାଲି ରହିଛେ। ଖାଲି ଇ ଜାନିପାଲିର କଥା ବୋଲି ଏଇଟା ନେଇ, ସେ ବହୁତ ସାରା ଗାଁରେ ଇ ସମାନ ଅସୁବିଧା ସମସ୍ତଙ୍କୁ ସାମ୍ନା କରବାର୍କେ ପଡ଼ିଥିସି। ଗାଁ ଲୋକ ମଦକେ ବିରୋଧ କରୁଛନ୍, କିନ୍ତୁ ଗାଁରେ କହୁଛନ୍ ମଦ ବିକ୍ରି ହଉଛେ, ଆଉ ସେଇ ଯେନ୍ ମାନେ ମଦ ପିଇକରି ସ୍କୁଲକେ ପଲେଇ ଆସୁଛନ୍, ଇନ ତାଙ୍କର ଜରି ପକେଇ ଦଉଛନ୍, ସ୍କୁଲର ଯେନ୍ ଡେଭଲପମେଣ୍ଟ କାମ ହେଇଛେ, ପାଇପ୍ ଲାଗିଛେ, ସେ ସବୁକେ ଭାଙ୍ଗି ଦଉଛନ୍, ଏନ୍ତା କିଛି ଅଭିଯୋଗ କରୁଛନ୍ ଇନର ଗାଁ ଲୋକ। ଆଉ ଇନ ଯେନ୍ ଶିକ୍ଷୟିତ୍ରୀ ଅଛନ୍ ସରକାରୀ ପ୍ରାଥମିକ ବିଦ୍ୟାଳୟ ଜାନିପାଲିର, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା ଆଉ ଜାନ୍ମା ତାଙ୍କର ଅଭିଯୋଗ କାଣା ରହିଛେ, କାଣା ଇନ ଘଟଣା ଘଟୁଛେ। ଆପଣ
ମୋ ନାଁ ପ୍ରିୟମ୍ବଦା ବିଶ୍ୱାଳ, ମୁଁ ଆସିଷ୍ଟାଣ୍ଟ ଟିଚର। ବୋଇଲେ ଆମେ ଆସିଲା ବେଳକୁ ସବୁ ମଦ ପାଉଚ୍ ପଡ଼ିଥିବ ଏଠି, ଆଉ ତାଲା ଯେଉଁ ଦିଆଲ ନଥିଲା, ସେ ତାଲା ଭାଙ୍ଗିକିରି ପୁରା ଯାଇଥିବେ, ଦିଆଲ ଭାଙ୍ଗିକିରି ସେଠି ମଦ ପିଉଥିବେ ଆଉ ପାଉଚ୍ ପକାଉଥିବେ, ଆଉ ଛୁଆମାନଙ୍କୁ ବି ଡରଉଛନ୍ତି କହିଲା ବେଳକୁ। ଆଉ ଏ ସ୍କୁଲ ଆଗରେ ଗୋଟେ ମଦ ଭାଟି ରହିବାର କଥା କି? ସେଇଟା ଠିକ୍ ନୁହେଁ ନା। ଛୁଆ ଶିଖିବେ କ'ଣ? ପାଠ ପଢ଼ି ଆସିଛନ୍ତି ନା ମଦ, ଏମାନେ ପରିବେଶ ଦୂଷିତ କରୁଛନ୍ତି। ତେଣୁ କିପରି ମଦ ଭାଟି ବା ମଦ ଏଇଠି ଯେ ସବୁ ରହୁଛନ୍ତି ତାଙ୍କୁ କେମିତି ହଟେଇବା, ସେଇ କଥା ଟିକେ ମୁଁ କହୁଛି। ଏଇଟା ମଦ ପିଇକିରି ସେ ଟାଙ୍କି, ଆମର ପାଣି ଟାଙ୍କିକି ପାଇପ୍ ଭାଙ୍ଗି ଦେଇଛନ୍ତି। ତାପରେ ଗୋଟେ ଛୁଆ ଆସିଥିଲା, ତା ବ୍ୟାଗ୍ ଆଉ ପାଣି ବୋଟଲ ଆଣି ଆଗରୁ ଚାଲି ଆସିଥିଲା, ମଦ ଧରିକିରି ପିଉଛନ୍ତି, ଆଉ କହିଲା ବେଳକୁ ତାର ବୋଟଲ ବ୍ୟାଗ୍ ଫିଙ୍ଗି ଦେଉଛନ୍ତି। ହଁ, ଏମିତିଆ ଉତ୍ପାତ କରୁଛି। ଆଉ ପାଣି ମଟରରେ ଚାଲୁନି, ଛୁଆମାନେ ବାହାରକୁ ଯାଉଛନ୍ତି। ବୋଇଲେ ଖରା ଛୁଟିରେ ମଦ ପାଉଚ୍ ପୁରା ବସ୍ତେ ବାହାରିଲା ଏଠି।
ଦୁନିଆରେ
ଖରା ଛୁଟି ଯେଉଁ ହେଇଥିଲା ମଦ ଆମେ ସବୁ ସଫା କଲୁ, ଲୋକ ଲଗେଇ ନିଜେ ବି ସଫା କଲୁ।
ସ୍କୁଲରେ ବାଡ଼ା ନାଇଁ ନା ବୋଲି?
ବାଡ଼ା ଥିଲା ଯେ ସେଇଟା ସେ ଘର ବନା ହେଲା ଯେଉଁ, ହଁ, ଭାଙ୍ଗି ଦେଇଛନ୍ତି, ସେଥିପାଇଁ ଏମିତିଆ ହେଇଛି।
ଦେଖିପାରୁଥିବେ ଦିଦି ତାଙ୍କର ସୋଚ କାଣା ରହିଛେ। ଯଦି ଏନ୍ତା ମାହୋଲ ସ୍କୁଲ ମାନଙ୍କର ପରିସରରେ ଦେଖବାର୍କେ ମିଲବା, ତାହେଲେ ଇ ଦେଶର ଭବିଷ୍ୟତର ଭବିଷ୍ୟତ କାଣା ହେବା, ସେତାର ଉପରେ ଗୋଟେ ପ୍ରଶ୍ନ କରୁଛନ୍ ଇନର ଯେନ୍ ଶିକ୍ଷୟିତ୍ରୀ ରହିଛନ୍, ତାଙ୍କୁ ଧନ୍ୟବାଦ। ଏଇ ପ୍ରକାର ପ୍ରଶ୍ନ ଉଠଉଛନ୍, ହେଲେ ସହି ଉତ୍ପତ୍ତିଆ ମନକେ କିଏ ବୁଝାବା? ମଦ ତ ବହୁତ ସାରା ଲୋକ ପିଉଛନ୍, ଦୁନିଆ ଲୋକ ମଦ ପିଉଛନ୍ ଆଉ ତାଙ୍କର ଘରେ ଆରାମସେ ଶୋଉଛନ୍। ହେଲେ କିଛିଟା ଅଗଲା ଖାଡ଼ୁ ମାନେ ରହିଯାଇଥିସନ୍ ଯେନ୍ ମାନେ କି ମଦ ପିଇବେ ଆଉ ଆସିକରି ଏନ୍ତା ଯେନ୍ ଜାଗାରେ ଶିକ୍ଷାନୁଷ୍ଠାନ ଥିବା ସେନର କୁଡ଼ୁମ କନା ଭାଙ୍ଗିଦେବେ ପାଇପ୍କେ, ଇନ ଉତ୍ପତ୍ତିଆ ମାନେ ଏନ୍ତା ରହିବେ, କାଣା ହେବା ଭବିଷ୍ୟତ ଛୁଆମାନଙ୍କର?
ଛୁଆମାନେ ଶିଖିବେ କ'ଣ? ହଁ, ସେଇଟା ସବୁ ଶିଖିବେ ନା, ପରିବେଶ ଦୂଷିତ ହେବ। ଏଇଟା ବିଦ୍ୟାଳୟ ପବିତ୍ର ଅନୁଷ୍ଠାନ। ହଁ, ଛୁଆମାନେ ପାଠ ପଢ଼ିବେ କି ଏଇ ମଦ କଥା ମାନେ ବଡ଼ ଠାରୁ ଶିଖିବେ, ବାପା ମା ଦାଦା ସବୁ ପିଉଛନ୍ତି, ଦାଦା ଭାଇ ସବୁ ପିଉଛନ୍ତି, ତାଙ୍କଠାରୁ ଶିଖିବେ।
ଯେହେତୁ ଆମେ ଜଣେ ଶିକ୍ଷୟିତ୍ରୀଙ୍କରନୁ ପ୍ରତିକ୍ରିୟା ନଉଛୁଁ, ଆମେ ଏଇଟା ଜାଣବାର୍ ଲାଗି ଚାହିଁମୁ, ଯେହେତୁ 10ରୁ 4 ଇନ ପଢ଼ାଯାଏସି।
10ରୁ 4 ପଢ଼ାଉ, ତାପରେ ଆମେ ଦୂର ବାଟରୁ ଆସୁଛୁ ବଲାଙ୍ଗୀର।
10ରୁ 4 ପଢ଼ାଯାଉଛେ, କିନ୍ତୁ ଆପଣ କେନ୍ତା ହିସାବରେ ଦେଖସନ୍, ଛାତ୍ରଛାତ୍ରୀଙ୍କର ଯଦି ଭବିଷ୍ୟତ ଉଜ୍ଜଳ ହେବାର ଅଛେ, ଇ 10ରୁ 4ଟା ସଫିସିଏଣ୍ଟ ଆଏ କେଁ?
ବୋଇଲେ ଆଉ ଯେତେ ଅଧିକ ସମୟ ରହିଲା ଘରେ ନା, ସେ କ'ଣ ଆଉ ଶିଖିବେ? ବୋଇଲେ ଏଇଟା ଭବିଷ୍ୟତ ତାଙ୍କର ଅନ୍ଧାର ହେଇଯିବ।
ହଁ, ପାଠ ସାଠ ସବୁ ଯିବ ବୋଇଲେ ସେ କ'ଣ ଶିଖିବେ? ବାପା ମା ସ୍କୁଲରୁ କ'ଣ ଯଥେଷ୍ଟ ହେବ? ଯଥେଷ୍ଟ ହେବନି ନା, ସ୍କୁଲ ଶିକ୍ଷା ଯଥେଷ୍ଟ ହେବନି।
ସ୍କୁଲରେ ଯାହା ଶିଖିକରି ଯାଏସନ୍ ଇ ପିଲା ଛୁଆ ଛାତ୍ରଛାତ୍ରୀ ମାନେ, ଘରର ବି ମାହୋଲ ବହୁତ ଜରୁରୀ ରହିଥିସି।
ହଁ, ପରିବାରର ବି ଭୂମିକା ଅଛି, କାରଣ ନହେଲେ ଛୁଆମାନେ ଗୋଟେ ପରିବାର, ପରିବେଶ ଆଉ ବିଦ୍ୟାଳୟ ସବୁ ମିଶିକିରି ଗୋଟେ ଛୁଆ ଭଲ ନାଗରିକ ହେବ।
ଏଇ କଥା ତ ଦିଦି ସେ ଅଗଲା ଖାଡ଼ୁ ମାନେ ନି ବୁଝବାର୍ କି ନି, ଯେନ୍ ମାନେ ମଦ ପିଇକିରି ଆସୁଛନ୍ ଇନ ଉତ୍ପତ୍ତିଆ ହଉଛନ୍।
ହଁ, ସେଇଟା କେମିତି ବନ୍ଦ କରିବା ସେଇଟା ଆମେ ଏ ଗାଁର ଲୋକଙ୍କୁ କହିବୁ। ତଥାପି ସବୁବେଳେ ସବୁଦିନ ମଦ ପାଉଚି ଆମେ ଉଠଉଥିବୁ ଏଇଟା।
ଏଇଟା ଗୋଟେ ଦୁର୍ଭାଗ୍ୟର କଥା ରହିଛି, ଜଣେ ଶିକ୍ଷୟିତ୍ରୀ ଏ ପ୍ରକାର ଅଭିଯୋଗ କରୁଛନ୍, ତାଙ୍କର ଗାଁ ଲୋକ ବି ରହିଛନ୍। ଇନ ଜଣେ ବୁଢ଼ୀମା ବସିଛନ୍। ବୁଢ଼ୀମା, ତମେ କାଁ ବୋଲୁଥିଲ ହେନ ଗୋ, ମଦ ପିଇକିରି ଭାଙ୍ଗି ଦଉଛନ୍ ବୋଲୁଥିଲ, ଏ ଯେ ମତେ କହିଲ ହେଟା, ଇ ସମସ୍ତଙ୍କୁ ଟିକେ କହ ତ କାଣା ହେଇଛି ଇନ ଯେ?
କାଣା ହଉଛେ, ମଦ ପିଇକରି ଇନ ତ ବସୁଛନ୍, ଝାଡ଼ା ବି ବସୁଛନ୍, ସବୁ କରୁଛନ୍। ମଦ ବନ୍ଦ ହଉ। ମଦ।
ଇ ମଦଟା କିଏ ବିକୁଛେ ଗୋ ଇନ?
ଗାଁ ଲୋକ ତ ବିକୁଛନ୍। ନକୁଲ ଷାଣ୍ଢ ବିକୁଛି।
ନା ଧରବାର୍ ଲାଗି ଟିକେ ଅଡ଼ ଲାଗୁଛେ, ଡର ଲାଗୁଛେ ବୁଢ଼ୀମା।
ନକୁଲ ଷାଣ୍ଢ।
କିଏ ସେ ନକୁଲ ସାଣ ଆମେ ତ ନାଇଁ ଜାନି, କିନ୍ତୁ କହୁଛନ୍ କି ମଦ ବିକୁଛନ୍ ବୋଲିକିରି। ହେଁ, ଏଟା ଗାଁ ଲୋକଙ୍କର ପ୍ରତିକ୍ରିୟା।
ଗାଁ ଲୋକ ସବେ ଜାନୁଛନ୍।
ସବେ ଜାନୁଛନ୍।
ହଁ, ନି ଜାନବାର୍ କେ ଲୋକ ଗଦାବେ।
ଏ ବୁଢ଼ୀ ମା, ଶୁଣ ତ, ଏଇ ଛୋଟ ଛୋଟ ଛୁଆମାନଙ୍କର ଭବିଷ୍ୟତ କାଣା ହେବା ଗୋ ଏନ୍ତା ଯଦି ସ୍କୁଲ ପାଖେ ମଦ ପିଇବେ?
ପଢ଼ା ନି ହୋଇ ପଢ଼ା।
ସାର୍, କାଣା ହଉଛେ କି ଆପଣଙ୍କ ଝିଅ ଭଉଣୀ ମା ମାଉସୀ ସବକୁ ଅନୁରୋଧ କରି କହୁଛେ ମୁଇଁ, ମଦ ଭାଟି ପୁରା କେନ୍ତା କରି ବନ୍ଦ ହେବା ସେ ଚିନ୍ତା ଆମେ କରୁଛୁଁ। ସ୍କୁଲରେ ଆମେ ଘର ସାମ୍ନାରେ ଅଛୁ, ବାକି ଲୋକ ନେଇନ, ସବୁ ପଲେଇଛନ୍। ଇମାନେ ମିଟିଂ କରୁଛନ୍, ସାଇନ୍ ମାରୁଛନ୍, ଭାଗୁଛନ୍ ମଦ ଭାଟି ଚାହା ବନ୍ଦ କରବାର୍ ଲାଗି। ହେଲେ ଆମେ ଏଇନା ଯେହେତୁ ମନା କରମୁ, ହୁଡ଼ା କୁଦା ଯାଉ ଜାତିଆ ଏଇନା ସକାଳ ପାଇଛେ, ଏଇନା ମଦ ପିଉଛନ୍, ଭାଟି ଖୋଲିଛନ୍ ଏଇଟା ଆଜ୍ଞା।
ଗାଁ ବାଲେ କେ ଚାନ୍ଦା ଦେସନ୍ କି ନାଇଁ ମଦ ଭାଟି ବାଲେ?
ମଦ ଭାଟି ବାଲା ନେଇ ଦେବା ଆଜ୍ଞା, ନେଇ ଦେବା।
ଫେର୍ କେନ୍ତା ଚଲେଇ ପାରୁଛନ୍?
ସେଟା ତ ଗାଁ ମାର ସାଇନ୍ ମାରିକି ଦସ୍ତଖତ କରି ବନ୍ଦ କରାହେଇଥିଲା, ଫେର୍ ବି ସେନେ ବିକୁଛନ୍, ନି ମାନବାର୍ କାହାର କଥା ଆଜ୍ଞା। ଚୋରି ମଦ ବିକୁଛନ୍ ଗାଁ ସାରା। ମନା କଲେ ମା ମାଉସୀ ଝିଅ ଭଉଣୀ ସବୁ ସାଇନ୍ ମାରିଲେନ, ସେ ନି ମାନବାର୍। ଉତ୍ପାତ ହଉଛେ ଆର୍ ବିକମି ବିକମି ବୋଲିକିରି ଗାଁରେ ବୁଲି ବୁଲି ଭୁଜାଲିଆ ବେଲେ ବିକମି ବୋଲି ଝିଅ ଭଉଣୀ ସବକେ ମାନେ ପଲେଇ ସାରା ପରେ ହୁଡ଼ୁଛେ ସେ ଯାର ଯେତେ ହୁଡ଼ୁଛେ ମାଇ ସବକେ ମାଇ କୁନିଆ 17 ପୁଟିଆ ହୁଡ଼ୁଛେ ଆଜ୍ଞା। ଏନ୍ତା ହୁଡ଼ା ଯାସି କେଁ? ଏମାନେ ତ ଭାଗିଛନ୍, ଆମର କାନ୍ ନାକ ଅଛେ, ଆମର ଝିଅ ବହନୀ ଅଛନ୍, ହୁଡ଼ବା ସେ ବେଲେ କେନ୍ତା ଲାଗ୍ବା ସେ ଜାରେ? ଆମେ ଯେତେ ସ୍କୁଲ ସାମ୍ନାରେ ଯେତେ ମନା କର୍ମୁ ବୋଲେ ଆମକେ ସେନା ହୁଡ଼ା ଶୁନାବା, ହେନ୍ତା ହେସି। ଆଗୁଲ ସାଣ ହୁଡ଼ସି ଆଜ୍ଞା। ହଁ, ଆର୍ ବୁଲି ବୁଲି ଭାଟି ଖୋଲମି ବୋଲଛେ, ଭୁଜାଲିଆ ବୁଲିଆ ବିକମି ବୋଲି ମାହି ମନକେ 17 ପୁଟିଆ ହୁଡ଼ୁଛେ, ଏନ୍ତା ହୁଡ଼ା ଯାସି।
ଗାଁ ବାଲେ ଯାଅ, କାଣା କରବ ବୋଲୁଛେ ଆଜ୍ଞା। ବର୍ତ୍ତମାନ ଆମେ ତିନି ଥର ମିଟିଂ କଲୁନ, ମିଟିଂକେ ବି କେୟାର ନି କରବାର୍ ସେ। ତୁଇ ମଦ ବାର ନିଆନ ବନ୍ଦ କର, ଅନ୍ୟ ଧନ୍ଦା କର ଚଲ ବୋଲଛୁଁ। ସେ ବୋଲଛେ ବର୍ତ୍ତମାନ ନି ଛାଡ଼ନ୍ତ ବୋଲଛେ, ଜାଣା କରବ ମନାର କରିଯ ବୋଲଛେ,
ଗାଁରେ କିଛି ଏନ୍ତା ହିଁ ଅସୁବିଧା ଇହାଦେ ରହିଛେ।
ଜାଣା କରବ କରିଯ ବୋଲଛେ ସେ।
ଗାଁର ହତା ମୁଇଁ ଜୟମତୀ ଜାନି ଇନ ଚେୟାରମ୍ୟାନ୍ ହେଇଛେ। ହଁ, ଦିଦି ଆସିଲେ ଆର୍ ମତେ କହିଲି ଆରୁ ତମେ ଚେୟାରମ୍ୟାନ୍ ଦେଖି ଆସ, ଏଇଟା ଏନ୍ତା ଏନ୍ତା କରବାର୍ କଥା କାଁ ବୋଲି। ଇ ଛୁଆମାନେ କାଣା ଏଇଟା ଅବସ୍ଥା ହେଲେ କୋନା କାଣା ନି ଲାଗେ ଆଜ୍ଞା? ସେମାନେ ହେନ୍ତା କରବେ? ହଁ, ମୁଇଁ ଗୋଟେ ଆସିନି, ମୋ ଚେୟାରମ୍ୟାନ୍ ରଖିଛ, ଏଇଟା ମୋର୍ ଛୁଆମାନେ କିଏ? ହଁ, ହେନ୍ତା କହବାର୍ କଥା କାଏଁ? ମଦ ବନ୍ଦ ହଉ ଆର୍ ବିନା ଉନ୍ନତିରେ ଯେ ସମ୍ଭାଗିନି ସେଟାକେ ପୁରା ଦଣ୍ଡ ଦିଆହେବା।
ଦିଦି, ଆପଣ ଏ ସ୍କୁଲର ଚେୟାରମ୍ୟାନ୍ ଅଛନ୍, ଆପଣଙ୍କର ଶୁଭ ନାମ?
ହଁ, ଚେୟାରମ୍ୟାନ୍। ହଁ, ମତେ ବହୁତ ଦୁଃଖ ଲାଗୁଛି ଜାଣିଛ। ହଁ, ଜୟମତୀ ଜାନି।
ଜୟମତୀ ଜାନି।
ହୁଁ, ଦିଦି କହିଲେ ଛୁଆମାନେ ସବୁ କାନ୍ଦି କହିଲେ ମତେ ପୁରା ଭଲ ନି ଲାଗଲା ଜାଣିଛ। ଦିନେ ଭାତ ନି ଖାଇ ପୁରା। ଦିଦି କହିଲେ ମୁଇଁ ଛୁଆମାନଙ୍କର ଦାୟିତ୍ୱ ମୁଇଁ ନେମି କି ନି ନେମି କି ନି? ହଁ, ସେ ଏନ୍ତା କରବାର୍ କଥା କାଏଁ? ଆର୍ ବିନା ଉନ୍ନତିରେ ପୁରା ଯେ ସମ୍ଭା ପୁରା ସେଟାକେ ଥାନାରେ ଦିଆ ଭରା ହେବା।
ଦେଖିପାରୁଥିବେ କାନ୍ଦି ପକଉଛନ୍ ଦିଦି, କାନ୍ଦି କାନ୍ଦି କହୁଛନ୍ ଛୋଟ ଛୋଟ ଛୁଆମାନଙ୍କର ଭବିଷ୍ୟତ ଚିନ୍ତା କରିକିରି ସେ ଏନ୍ତା କାନ୍ଦି କହୁଛନ୍।
ହଁ, ହେବା କି ନି
କାଣା ଅସୁବିଧା କାଣା ହେଇଛି ଦିଦି ନ?
ଦିଦି? ଦେଖିଛ ସେ ଛୁଆମାନେ ସେ ପାଇପ୍ରଟା ହଁ ଭାଙ୍ଗି ଦେଇଛନ୍ ହେଟା। ହଁ, ଦିଦି ଆସିଲା ମତେ କହିଲେ କାଣା ତମେ ଚେୟାରମ୍ୟାନ୍ ହେଇଛ, କାଣା ହେଇଛ ବୋଇଲେ। ମତେ ଦେଖିନି ତ ବହୁତ ଦୂର ଲାଗଲା ଜାଣିଛ। ଏଇଟା ମୋର୍ ଛୁଆମାନେ ଏଇଟା ସବୁ ଆର୍ ହେନ୍ତା କରବାର୍ କଥା କାଁ ବଇନି। ହଁ, ଆସୁନ୍ ଆରୁ ମୁଇଁ ଗାଁରେ ସମସ୍ତଙ୍କୁ ମିଟିଂ କରମି ଆରୁ ଦିଦି ମୁଁ କହେମି ବଇନି ତାହାକୁ।
ଓଡ଼ିଶାବାସୀ, ଆପଣମାନେ ଆପଣଙ୍କର ମତାମତ ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣମାନେ କେନ୍ ଅଞ୍ଚଳର ଆନ୍ ଓ ଆପଣମାନଙ୍କର ଗାଁରେ କାଣା ଅବସ୍ଥା ରହିছে ଯେ ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ପୁଇଁନ୍ତଲା ବ୍ଲକ ଦଶପୁର ପଞ୍ଚାୟତର ଜାନିପାଲି ଗାଁରୁ ମୋର୍ ସମିୟା।